ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ବିଜେଡିରେ ମିଶିବେ 4 ଏନ୍ସିପି ବିଧାୟକ। ନବୀନ ନିବାସରେ ଆଲୋଚନା। ସାଙ୍ଗମାଙ୍କୁ ସମର୍ଥନ ପ୍ରସଙ୍ଗରେ କରିଥିଲେ ନବୀନଙ୍କୁ ସମର୍ଥନ। ପୁଣି ଟାଇଟଲରଙ୍କ ପ୍ରଶ୍ନ ଏଥର ଉଠାଇଲେ ନବୀନଙ୍କ ଇଂଲଣ୍ଡ ଗସ୍ତ ପ୍ରସଙ୍ଗ। କହିଲେ ଓଡ଼ିଶାର ନୁହେଁ, ଶିଳ୍ପପତିଙ୍କ ବିକାଶ ପାଇଁ ଇଂଲଣ୍ଡ ଯାଇଥିଲେ ନବୀନ। ରାଜ୍ୟ ସାରା ଅଗ୍ନିବର୍ଷା। ବିଶ୍ୱ ପରିବେଶ ଦିବସରେ ଭୁବନେଶ୍ୱରରେ ସର୍ବକାଳୀନ ରେକର୍ଡ ଟପିଲା ତାପମାତ୍ରା। ସେପଟେ କେରଳ ଛୁଇଁଲା ମୌସୁମୀ। ସ୍ୱର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। 9 ମୃତ, 10 ଆହତ। ଆଲୁୱାଲିଆଙ୍କ ବଡ଼ବିଲ ଖଣି ଉପରେ ଭିଜିଲାନ୍ସ ଚଢ଼ାଉ। ସେପଟେ ଭାଇଙ୍କ ରାଉରକେଲା ବାସଭବନରେ ମଧ୍ୟ ଚଢ଼ାଉ। ଯାଜପୁର ଟାଟା ଫାବ୍ରିକେସନ ୟୁନିଟ୍ରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଶ୍ରମିକଙ୍କ ବ୍ୟାପକ ଭଙ୍ଗାରୁଜା, କ୍ଷତିପୂରଣ ଦାବି। ଶେଷ ହେଲା ଚତୁର୍ଥ KIIT Cup GM chess championship. Philippines grandmaster Oliver Barbosa champion. ଏବଂ ଦେବସ୍ନାନ ପୂର୍ଣ୍ଣିମା ପରେ ଅନବସରରେ ଶ୍ରୀଜୀଉ ଆଜିଠାରୁ ଅଲାରନାଥରେ ଦର୍ଶନ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ।